ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। କଟକ ନରସିଂହପୁର ବନାଞ୍ଚଳରେ ମଣିଷ ବାଘ ଲଢ଼େଇ, କଲରାପତରିଆର ମୃତ୍ୟୁ, ଯୁବକ ଗୁରୁତର। ଫାର୍ମ ହାଉସରେ ବାଘ ପଶିଥିବା ବେଳେ ଛୁରୀରେ କରିଥିଲେ ଆକ୍ରମଣ। ଧରାପଡ଼ିଲେ 420 ମହିଳା। ନିଜକୁ ଶ୍ରମ ବିଭାଗର ବଡ଼ ଅଧିକାରୀ କହି ଲୁଟୁଥିଲେ। ମହିଳାଙ୍କୁ ଋଣ କରାଇଦେବା ଆଳରେ 30 ଲକ୍ଷରୁ ଅଧିକ ଟଙ୍କା ଠକେଇ ଅଭିଯୋଗ। ବିଭିନ୍ନ ଥାନାରେ ରହିଛି ମାମଲା। ଭୁବନେଶ୍ୱରରୁ ଉଠାଇ ଆଣିଲା ପୁଲିସ। ଯୋଡ଼ା ବଡ଼ବିଲ ବ୍ୟାଙ୍କ ଲୁଟ୍ ମାମଲାରେ ଦୁଇ ଡକାୟତ ଗିରଫ। ଝାଡ଼ଖଣ୍ଡ ଧାନବାଦରୁ ଗିରଫ କଲା କେନ୍ଦୁଝର ପୁଲିସ। ଗିରଫ ଦୁଇ ଅଭିଯୁକ୍ତ ଧାନବାଦର। ଅଭିଯୁକ୍ତଙ୍କଠାରୁ 288 ଗ୍ରାମ ସୁନା, ଦୁଇଟି ସ୍କର୍ପିଓ, ଚାରିଟି ମୋବାଇଲ ଜବତ। କଟକରେ ଭୁଷୁଡୁଛି କଂଗ୍ରେସ ଗଡ଼। ପୂର୍ବତନ ବିଧାୟକ ମୋକିମଙ୍କର 41 ସମର୍ଥକ ଦେଲେ ସମୂହ ଇସ୍ତଫା। ରାଜ୍ୟ କଂଗ୍ରେସର ଅପାରଗ ନେତୃତ୍ୱକୁ କଲେ ଦାୟୀ। ରାଜନଗର ଏସିଏଫ୍କୁ ପଟ୍ଟାମୁଣ୍ଡାଇ ଆଇଆଇସିଙ୍କ ଦୁର୍ବ୍ୟବହାର ଅଭିଯୋଗ ଘଟଣା। ଓଏଫ୍ଏସ୍ ସଂଘ ନିକଟରେ ଫେରାଦ ହେଲେ ଏସିଏଫ୍। ବଢ଼ିପାରେ ଆଇଆଇସିଙ୍କ ଅଡୁଆ। ଗଞ୍ଜାମ ଜିଲ୍ଲା ସୋରଡ଼ା ଗୋଛା ଗାଁ ନିକଟରେ ନିମ୍ନମାନର ରାସ୍ତା କାମକୁ ନେଇ ତାତିଲେ ଲୋକେ। ରାସ୍ତା ଉପରେ ଗଛ ପକାଇ ପିଚୁ କାମ ବନ୍ଦ। ଗୋଛଠାରୁ 6 କିଲୋମିଟର ରାସ୍ତା ନିର୍ମାଣର ଅନିୟମିତତା ଅଭିଯୋଗରେ ରାସ୍ତାରୋକ। ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ବୁଝାସୁଝା ପରେ ହଟିଲା ରାସ୍ତା ଅବରୋଧ। ଦେଖିବା ସମ୍ପୂର୍ଣ୍ଣ ଖବର। ପୁଲିସ ହାତରେ ଲାଗିଲେ 420 ମହିଳା। ନିଜକୁ ଶ୍ରମ ବିଭାଗର ବଡ଼ ଅଧିକାରୀ କହି ଲୁଟୁଥିଲେ। କେବଳ ମହିଳାମାନଙ୍କୁ ଟାର୍ଗେଟ କରି ସେ ଠକୁଥିଲେ। ଅଭିଯୋଗ ପରେ ଖୋଲିଛି 420 ମହିଳାଙ୍କ ଅସଲ ମୁଖା। ଆଉ ଏବେ ପୁଲିସ କବ୍ଜାରେ। ଅଭିଯୁକ୍ତ ମହିଳାଙ୍କୁ ଭୁବନେଶ୍ୱରରୁ ଉଠାଇ ଆଣିଛି କପ୍ତିପଦା ପୁଲିସ। କେଉଁଝର ଜିଲ୍ଲା ବଲାଣୀ ଥାନା ଅଞ୍ଚଳର ବିନୋଦିନୀ ନାୟକ ନିଜକୁ ଶ୍ରମ ବିଭାଗର ଅଧିକାରୀ କହି ମହିଳାମାନଙ୍କୁ ଲୋନ୍ କରାଇଦେବା ଆଳରେ କପ୍ତିପଦା ଥାନା ପରାସିବାଡ଼ି ଅଞ୍ଚଳରୁ ପ୍ରାୟ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଯାଇଥିବା ଅଭିଯୋଗ ହୋଇଛି। ହେଲେ ପରେ ନା ଋଣ କରାଇଲେ ନା ଟଙ୍କା ଫେରାଇଲେ। ଫଳରେ ଠକାମିର ଶିକାର ମହିଳାମାନେ କପ୍ତିପଦା ଥାନାରେ ଏନେଇ ଅଭିଯୋଗ କରିଥିଲେ। ପୁଲିସ 420 ମହିଳାଙ୍କୁ ଭୁବନେଶ୍ୱର ହଂସପାଳ ଅଞ୍ଚଳରୁ ଉଠାଇ ଆଣି ଥାନାରେ ପଚରାଉଚରା ପରେ ସୁଧାର ଗୃହକୁ ପଠାଇଛି। ତେବେ ତଦନ୍ତ ବେଳେ 420 ମହିଳାଙ୍କ ଠକାମି ତାଲିକା ଦେଖି ତାଜୁବ ପୁଲିସ। କପ୍ତିପଦା ଥାନା ସମେତ ଉଦଳା, ଭଞ୍ଜପୁର, ଖାରବେଳନଗର ଥାନା, ବାଲିପାଟଣା ଥାନାରେ ମହିଳାଙ୍କ ନାଁରେ ରହିଛି ଠକାମି ଅଭିଯୋଗ। ଏସବୁ ଅଞ୍ଚଳରୁ ପ୍ରାୟ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଥିବା ତଦନ୍ତରୁ ଜଣାପଡ଼ିଛି। ମହିଳା ଜଣକ 30ରୁ ଅଧିକ ସିମ୍ କାର୍ଡ ବ୍ୟବହାର କରିବା ସହ ବାରମ୍ବାର ନିଜର ଠିକଣା ବଦଳାଉଥିଲେ। ଭାଲୁ ଆକ୍ରମଣରେ ଯୁବତୀ ଗୁରୁତର। ଘର ପାଖ ବିଲରୁ କାଠ ଆଣିବାକୁ ଯାଇଥିବା ବେଳେ ଭାଲୁ କଲା ଆକ୍ରମଣ। ଉଦଳା ବନାଞ୍ଚଳ କଇଁସାରୀ ବାବୁସାହିରେ ଘଟିଛି ଏଭଳି ଘଟଣା। ଗ୍ରାମର ରାଇମାତ ସୋରେନ ଘର ପାଖ ବିଲ ନିକଟକୁ କାଠ ଆଣିବାକୁ ଯାଇଥିଲେ। ଏହି ସମୟରେ ଦୁଇଟି ଭାଲୁ ଅଚାନକ ତାଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣରେ ରାଇମାତ ଗୁରୁତର ହୋଇଥିବା ବେଳେ ତାଙ୍କ ବାମ ହାତରେ ଗଭୀର କ୍ଷତ ହୋଇଛି। ଭାଲୁ ଆକ୍ରମଣରେ ଗୁରୁତର ହୋଇ ସେ ଚିତ୍କାର କରିବାରୁ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ଉଦଳା ମେଡିକାଲରେ ଭର୍ତ୍ତି କରିଛନ୍ତି। ସେପଟେ ଭାଲୁ ଉପରେ ନଜର ରଖିଛି ବନ ବିଭାଗ। ମଣିଷ ବାଘ ଲଢ଼େଇରେ ବାଘର ମୃତ୍ୟୁ, ଯୁବକ ଗୁରୁତର। କଟକ ଜିଲ୍ଲା ନରସିଂହପୁର ପଶ୍ଚିମ ବନାଞ୍ଚଳ ଅନନ୍ତ ପ୍ରସାଦ ଗାଁରେ କଲରାପତରିଆ ବାଘ ମଣିଷ ଲଢ଼େଇର ଛାତିଥରା ଘଟଣା ସାମ୍ନାକୁ ଆସିଛି। ଜୀବନ ବଞ୍ଚାଇବାକୁ ଯାଇ କଲରାପତରିଆ ବାଘ ସହ ମୁହାଁମୁହିଁ ହୋଇଥିଲେ। ବାଘ ଓ ମଣିଷ ଲଢ଼େଇରେ ବାଘର ମୃତ୍ୟୁ ହୋଇଥିବା ବେଳେ ଆକ୍ରମଣରେ ଯୁବକ ଗୁରୁତର ହୋଇଛନ୍ତି। ଆହତ ଯୁବକ ଶୁଭ୍ରାଂଶୁ ଭୋଳ। ଗତକାଲି ରାତିରେ ଶୁଭ୍ରାଂଶୁଙ୍କୁ ଜୟପୁର ଫାର୍ମ ହାଉସରେ ପଶିଥିଲା ବାଘ, ଆଉ ଘରେ ପଶି ତାକୁ ଆକ୍ରମଣ କରିଥିଲା। ଘରେ ଥିବା ଛୁରୀରେ ବାଘ ସହ ଲଢ଼େଇ କରିଥିଲେ ଶୁଭ୍ରାଂଶୁ। ତେବେ ଫାର୍ମ ହାଉସ ଭିତରେ ଶୁଭ୍ରାଂଶୁଙ୍କୁ ଝାମ୍ପିଥିଲା ବାଘ। ଶେଷରେ ବାଘର ମୃତ୍ୟୁ ହୋଇଥିଲା। ଘଟଣାରେ ଶୁଭ୍ରାଂଶୁ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତାକୁ କଟକ ସ୍ଥାନାନ୍ତର କରାଯାଇଛି। କଲରାପତରିଆ ବାଘର ମୃତଦେହ ଜବତ କରିଛି ବନ ବିଭାଗ। ସୂଚନା ମିଳିଛି, ବାଘଟି ପୂର୍ବରୁ ଖଣ୍ଡିଆ ଖାବରା ହୋଇ ଏଣେ ତେଣେ ବୁଲୁଥିଲା ଏବଂ ଆକ୍ରମଣ ପାଇଁ ଉଦ୍ୟମ କରୁଥିଲା। ଦେବୀ ନଦୀ ମୁହାଣରେ ପଡ଼ି ରହିଛି ବିଶାଳ ତିମି ମାଛର ମୃତଦେହ। ତେବେ ଏହା ବିରଳ ପ୍ରଜାତିର ତିମି ମାଛ ବୋଲି ଜଣାପଡ଼ିଛି। ଏହା କେଉଁ ଡିଭିଜନ ଅଧୀନରେ ଆସୁଛି ତାହା ସନ୍ଦେହରେ। ଯେଉଁ ସ୍ଥାନରେ ପଡ଼ିଛି ଏହା ପୁରୀ ଡିଭିଜନ କି ରାଜନଗର ଡିଭିଜନ ତାହା ଜଣାପଡ଼ିନି। ପୁରୀ ଡିଏଫ୍ଓ ଏ ବାବଦରେ ଖବର ପାଇ ଏକ ଟିମ୍କୁ ଦେବୀ ମୁହାଣ ଅଞ୍ଚଳକୁ ପଠାଇଛନ୍ତି। ମତ୍ସ୍ୟଜୀବୀଙ୍କ କହିବା ଅନୁସାରେ ଏହି ତିମି ମାଛର ଲମ୍ବ ପ୍ରାୟ 25 ଫୁଟ ହେବ। ଯୋଡ଼ା ବଡ଼ବିଲ ମହାରାଷ୍ଟ୍ର ବ୍ୟାଙ୍କ ଡକାୟତି ଘଟଣାରେ ଦୁଇ ଡକାୟତକୁ ଗିରଫ କରାଯାଇଛି। ଝାଡ଼ଖଣ୍ଡ ଧାନବାଦରୁ ଦୁଇ ଡକାୟତକୁ ଗିରଫ କରିଛି କେନ୍ଦୁଝର ପୁଲିସ। ଗିରଫ ଦୁଇ ଅଭିଯୁକ୍ତ ହେଉଛନ୍ତି ଧାନବାଦର ରାଜା କୁମାର ସିଂ ଓ କୁନାଲ ରାଜବର୍ମା। ଅଭିଯୁକ୍ତଙ୍କଠାରୁ 288 ଗ୍ରାମ ସୁନା, ଦୁଇଟି ସ୍କର୍ପିଓ, ଚାରିଟି ମୋବାଇଲ ଜବତ ହୋଇଛି।
ଧାନବାଦ ପୁଲିସ ଓ କେନ୍ଦୁଝର ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଚଢ଼ାଉ ବେଳେ ଅଭିଯୁକ୍ତମାନେ ଧରାପଡ଼ିଛନ୍ତି। ଏବେ ବି ମାମଲାର ତଦନ୍ତ ଜାରି ରହିଛି। ଗତ 19 ତାରିଖରେ ବଡ଼ବିଲରେ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଲକରରୁ 6 କେଜି ଓଜନର 5 କୋଟି ଟଙ୍କା ମୂଲ୍ୟର ସୁନା ଗହଣା ଓ 8 ଲକ୍ଷ ନଗଦ ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତ। 3ଟି ବାଇକ୍ରେ ଆସି 6 ଜଣ ମୁଖା ପିନ୍ଧା ଦୁର୍ବୃତ୍ତ ଲୁଟପାଟ କରି ଫେରାର ମାରିଥିଲେ। ଖେଳ ଶିକ୍ଷକଙ୍କ ବଦଳି ଦାବିରେ ଗ୍ରାମବାସୀଙ୍କ ଧାରଣା। ନରସିଂହପୁରରୁ ଆସିଛି ଏଭଳି ଚିତ୍ର। କଟକ ଜିଲ୍ଲା ନରସିଂହପୁର ବ୍ଲକର ଶିକ୍ଷା ମଣ୍ଡଳ ଅଧୀନ ଚିନ୍ତାମଣି ସରକାରୀ ଉଚ୍ଚ ବିଦ୍ୟାଳୟ ଖେଳ ଶିକ୍ଷକ ଓମ୍ ପ୍ରକାଶ ସାହୁଙ୍କ ବଦଳି ଦାବିରେ ଗ୍ରାମବାସୀ ଧାରଣା ଦେଇଛନ୍ତି। ପୂର୍ବରୁ ଛାତ୍ରଛାତ୍ରୀମାନେ ଅଭିଯୋଗ କ୍ରମେ କଟକ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ତାଙ୍କୁ ବିନ୍ଧ୍ୟବାସିନୀ ବାଳିକା ଉଚ୍ଚ ବିଦ୍ୟାଳୟକୁ ବଦଳି କରାଯାଇଥିଲା। ସେଠାରେ ଛାତ୍ରଛାତ୍ରୀ ଓ ଗ୍ରାମବାସୀ ବିରୋଧ କରିଥିଲେ, ଯାହାଫଳରେ ପୁଣି ତାଙ୍କୁ ଚିନ୍ତାମଣି ଉଚ୍ଚ ବିଦ୍ୟାଳୟକୁ ବଦଳି କରିଦିଆଯାଇଥିଲା। ଏବେ ଚିନ୍ତାମଣି ଉଚ୍ଚ ବିଦ୍ୟାଳୟରେ ପାଠ ପଢୁଥିବା ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନେ ବିରୋଧ କରିବା ସହ ସ୍କୁଲ ସମ୍ମୁଖରେ ଧାରଣା ଦେବା ସହ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି ଦାବି କରିଛନ୍ତି। ନିମ୍ନମାନର ରାସ୍ତା କାମକୁ ନେଇ ତାତିଲେ ଲୋକେ, ଗଛ ପୋତିଲେ, ରାସ୍ତା କାମକୁ ବିରୋଧ କଲେ। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଅନ୍ତର୍ଗତ ଗୋଛା ଗାଁ ନିକଟରେ ନିମ୍ନମାନର ରାସ୍ତା କାମକୁ ନେଇ ସ୍ଥାନୀୟ ଲୋକେ ବିରୋଧ କରିଛନ୍ତି। ରାସ୍ତା ଉପରେ ଗଛ ପକାଇ ପିଚୁ କାମକୁ ବନ୍ଦ କରିଛନ୍ତି ଲୋକେ। ଗଞ୍ଜାମ କନ୍ଧମାଳ ଜିଲ୍ଲାକୁ ସଂଯୋଗ କରିବାକୁ ରାସ୍ତା କାମ ନିର୍ମାଣ ଚାଲିଥିଲା। ଗୋଛାଠାରୁ କରଡ଼ା ଗାଁ ପର୍ଯ୍ୟନ୍ତ 6 କିଲୋମିଟର ରାସ୍ତା ନିର୍ମାଣ ପାଇଁ ଆସିଥିଲା 6 କୋଟି ଟଙ୍କା। ହେଲେ ଠିକାଦାର ପିଚୁ ପକାଇବାର କିଛି ମାସ ପରେ ରାସ୍ତାରୁ ପିଚୁ ଉଠିଯିବାରୁ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଅଭିଯୋଗ କରିଥିଲେ ଲୋକେ। ହେଲେ କେହି ନ ଶୁଣିବାରୁ ଆଜି ସ୍ଥାନୀୟ ଲୋକେ ବାଧ୍ୟ ହୋଇ ରାସ୍ତା ଅବରୋଧ କରି ନିର୍ମାଣ କାର୍ଯ୍ୟ ବନ୍ଦ କରିଛନ୍ତି। ପରେ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ବୁଝାସୁଝା ପରେ ରାସ୍ତା ଅବରୋଧ ହଟିଛି। ଆଗକୁ କାମ ଠିକ୍ ନ କଲେ ପୁଣି ରାସ୍ତା ଅବରୋଧ କରି କାମ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି ଗାଁ ଲୋକେ। ମଦ୍ୟପ ପିଅନଙ୍କ ଉନ୍ମତ୍ତ କାଣ୍ଡ, ଯୁବକଙ୍କୁ କଲେ ହତ୍ୟା। ପୁରୀ ଜିଲ୍ଲା ହନ୍ତସୁରା ଗାଁରେ ଥିବା ମା ଭୁଆଶୁଣୀ ଉଚ୍ଚ ବିଦ୍ୟାଳୟର ପିଅନ ପ୍ରସନ୍ନ ପ୍ରଧାନ ନିଶାସକ୍ତ ଅବସ୍ଥାରେ ଗାଁର ରମାରମଣ ପଟ୍ଟନାୟକଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏନେଇ ଗୋପ ଥାନାରେ ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାର। ରାତି ଅଧରେ ବ୍ୟାଟ୍ରେ ବାଡ଼େଇ ରମାଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ପୁରୀ ଜିଲ୍ଲା ଗୋପ ଥାନା ପୋଇତରା ଗାଁର ଏହି ଘଟଣା। ଅଭିଯୁକ୍ତ ପ୍ରସନ୍ନଙ୍କ ସହ ଅନ୍ୟ ଅଭିଯୁକ୍ତମାନେ ମିଳିମିଶି ମାରିଥିବା ନେଇ ଅଭିଯୋଗ ଆଣିଲେ ମୃତକଙ୍କ ଭାଇ। ପ୍ରସନ୍ନଙ୍କ ସହ ତାଙ୍କ ପୁଅ ଓ ପଞ୍ଚାୟତ ସମିତି ସଭ୍ୟଙ୍କ ସ୍ୱାମୀ ଓ ପୁଅ ସାମିଲ ଥିବା ନେଇ ଅଭିଯୋଗ ହୋଇଛି। ଗତକାଲି ଆକ୍ରମଣ ପରେ ମୃତକ ରମା ରମଣଙ୍କୁ ଗୋପ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ କ୍ୟାପିଟାଲ ହସ୍ପିଟାଲ ଓ ସେଠାରୁ ତାଙ୍କୁ ଏମ୍ସ ହସ୍ପିଟାଲକୁ ନିଆଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବଢୁଛି ଆଇଆଇସିଙ୍କ ଅଡୁଆ। ବଜ୍ରକାପ୍ତା ଚୋରାଚାଲାଣ ଘଟଣାରେ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଆଇଆଇସି ବନ୍ଦନା ପାତ୍ରଙ୍କ ଅଡୁଆ ବଢ଼ିବାରେ ଲାଗିଛି। ଗତ 21 ତାରିଖ ଦିନ ଆଇଆଇସି ବନ୍ଦନା ପାତ୍ର ଅଭିଯୁକ୍ତଙ୍କ ସାମ୍ନାରେ ଏସିଏଫ୍କୁ ଦୁର୍ବ୍ୟବହାର କରିଥିଲେ। ଆଜି ଏସିଏଫ୍ ଗଗନ ମଲ୍ଲିକ ଏନେଇ ରାଜ୍ୟ ଓଏଫ୍ଏସ୍ ସଂଘକୁ ଲିଖିତ ଭାବେ ଜଣାଇଛନ୍ତି। 7 ଦିନ ମଧ୍ୟରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ କାର୍ଯ୍ୟ ବନ୍ଦ ପାଇଁ ଚେତାବନୀ ଦେଇଛନ୍ତି। ପୂର୍ବରୁ ଏ ଘଟଣା ସମ୍ପର୍କରେ ରାଜନଗର ଡିଏଫ୍ଓଙ୍କୁ ଜଣାଇବା ସହ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଆଜି ରାଜ୍ୟ ଓଏଫ୍ଏସ୍ ସଂଘ ଘଟଣା ସମ୍ପର୍କରେ ପିସିସିଏଫ୍କୁ ଜଣାଇବ ବୋଲି ସୂଚନା ରହିଛି। ଜଣେ କ୍ଲାସ୍ 1 ଅଫିସରଙ୍କୁ ଆଇଆଇସିଙ୍କ ଏଭଳି ଦୁର୍ବ୍ୟବହାରକୁ 4 ଦିନ ବିତିଥିଲେ ମଧ୍ୟ କାହିଁକି କେନ୍ଦ୍ରାପଡ଼ା ଏସ୍ପି ନୀରବ, ତାକୁ ନେଇ ପ୍ରଶ୍ନ ଉଠିଛି। କୋରାପୁଟ ଜିଲ୍ଲାରେ ସରିଲା ପକ୍ଷୀ ଗଣନା। ତେବେ ଚଳିତ ବର୍ଷ କୋରାପୁଟ ବନଖଣ୍ଡରେ 49 ପ୍ରଜାତିର 6955 ପକ୍ଷୀ ଗଣନା ହୋଇଛି। ଗତବର୍ଷ ତୁଳନାରେ ଚଳିତ ବର୍ଷ ପକ୍ଷୀଙ୍କ ପ୍ରଜାତି ସଂଖ୍ୟା କମିଥିବା ବେଳେ ପକ୍ଷୀଙ୍କ ସଂଖ୍ୟା କିନ୍ତୁ ବଢ଼ିଛି। ସେହିଭଳି ଜୟପୁର ବନଖଣ୍ଡରେ 29 ପ୍ରଜାତିର ଜଳଚର ଏବଂ 26 ପ୍ରଜାତିର ସ୍ଥଳଚର ପକ୍ଷୀ ଠାବ ହୋଇଛନ୍ତି। ମୋଟ 55 ପ୍ରଜାତିର 7691ଟି ପକ୍ଷୀ ଗଣନା ହୋଇଛି। କୋରାପୁଟ ଡିଭିଜନ ଅପେକ୍ଷା ଜୟପୁର ଡିଭିଜନରେ ବିଦେଶୀ ପକ୍ଷୀଙ୍କ ସଂଖ୍ୟା କମ୍ ରହିଥିବା ବନ ବିଭାଗ ସୂଚନା ଦେଇଛି। ମଦ ପିଇଲେ 10,000 ଆଉ ମଦ ବିକିଲେ 20,000 ଲାଗିବ ଫାଇନ୍। ମଦକୁ ବିରୋଧ କରିକି ମହିଳାମାନେ ଆଇନକୁ ହାତକୁ ନେଇଛନ୍ତି। ବାହାର ଗାଁରୁ ମଦ ଆଣିଲେ 25,000 ଟଙ୍କାର ଜରିମାନା ଦେବାକୁ ପଡ଼ିବ। ଏହି ନିୟମ ନ ମାନିଲେ ଗାଁ ଓ ଜାତି ସମାଜରୁ ସମ୍ପୂର୍ଣ୍ଣ ବାସନ୍ଦ କରିଦେବା ଭଳିଆ ଚରମ ନିଷ୍ପତ୍ତି ନେଇଛନ୍ତି ସୁନ୍ଦରଗଡ଼ ବାଲିଶଙ୍କରା ବ୍ଲକ କିଞ୍ଜିରିକେଲା ଥାନା କଇଁତରା ଗାଁର ମହିଳାମାନେ। ଗାଁ ଗାଁରେ ଦେଖିବାକୁ ମିଳୁଛି ମହିଳାଙ୍କ ମଦ ବିରୋଧୀ ଆନ୍ଦୋଳନ। ମଦ ପିଇଲେ 10,000, ମଦ ବିକିଲେ 20,000 ଜରିମାନା ସହ ଯିଏ ଏହାର ଅବମାନନା କରିବ ତାକୁ ଗାଁରୁ ବାସନ୍ଦ କରାଯିବା ଭଳି କଠୋର ନିଷ୍ପତ୍ତି ନେଇଛନ୍ତି ଗାଁର 12ଟି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା। କିଞ୍ଜିରିକେଲା ଥାନା ଅନ୍ତର୍ଗତ କଇଁତରା ଗାଁରେ ମହିଳାଙ୍କ ମଦ ବିରୋଧୀ ଆନ୍ଦୋଳନ ଏବେ ଜୋର ଧରିଛି। ମୁଣ୍ଡ ବିନ୍ଧାର କାରଣ ସାଜିଛି ମଣ୍ଡି। 5 ଦିନ ହେଇଗଲା ମଣ୍ଡିରୁ ଧାନ ଉଠୁନି। ଶୀତ କାକରରେ ଧାନକୁ ଜଗି ବସିଛନ୍ତି ଚାଷୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକର ଦଶମନ୍ତପୁର ଧାନ ମଣ୍ଡିରେ। ଜାନୁଆରୀ 1 ତାରିଖରୁ କିଛି ଚାଷୀ ମଣ୍ଡିରେ ଧାନ ବିକ୍ରି କରିବା ପାଇଁ ଟୋକନ ପାଇଥିବା ବେଳେ ଆଜି ପର୍ଯ୍ୟନ୍ତ ଧାନ ମଣ୍ଡିରୁ ଉଠି ପାରିନାହିଁ। ଆଉ କିଛି ଚାଷୀ ଗତ ସୋମବାର ଦିନଠାରୁ ମଣ୍ଡିରେ ଧାନ ଗଦା କରି ରଖିଛନ୍ତି, କିନ୍ତୁ ମିଲରଙ୍କ ଦେଖା ମିଳୁନାହିଁ। ଆର୍ଏମ୍ସି କିମ୍ବା ଲ୍ୟାମ୍ପସ କର୍ମଚାରୀ ମଧ୍ୟ ମଣ୍ଡିକୁ ଆସୁନଥିବା ଅଭିଯୋଗ କରିଛନ୍ତି ଚାଷୀ। ପାଖାପାଖି 200 ଚାଷୀଙ୍କ 9000 କ୍ୱିଣ୍ଟାଲ ଧାନ ପଡ଼ି ରହିଛି ଧାନ ମଣ୍ଡିରେ। ଆଗାମୀ ଦିନରେ ଧାନ ମଣ୍ଡିରୁ ନ ଉଠିଲେ ଧାରଣା ଦେବାକୁ ଚେତାବନୀ ଦେଇଛି ଚାଷୀ।
ସେପଟେ ଲ୍ୟାମ୍ପସ କର୍ମଚାରୀ କହିଛନ୍ତି, ଆସନ୍ତାକାଲି ସମସ୍ତ ଚାଷୀଙ୍କ ଧାନ ଉଠିବ। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।